କାଳିଆ ଯୋଜନା 2023 ଟଙ୍କା ପାଇବାକୁ ଚାହୁଁଥିଲେ କରିଦିଅନ୍ତୁ ଏହି କାମ। ବନ୍ଧୁଗଣ, ଯଦି ଆପଣମାନେ ଜଣେ କାଳିଆ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ ଏବେ ଏବେ ଆସୁଛି ଆଉ କିଛି ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଥିବେ, ଏବେ ଏହି ନୂଆଖାଇ ଅବସରରେ ଚାଷୀ ଭାଇମାନଙ୍କୁ ମିଳିସାରିଛି 2000 ଟଙ୍କା। ହେଲେ ଯେଉଁମାନେ ଭୂମିହୀନମାନଙ୍କ ଲିଷ୍ଟରେ ରହିଛି, ସେମାନଙ୍କ ଟଙ୍କାଟିଏ ବି ମିଳୁନାହିଁ। ଯଦି ମଧ୍ୟ ଆପଣମାନଙ୍କ ନାମ ଭୂମିହୀନରେ ରହିଛି, ତେବେ ତାହାକୁ କେମିତି ଚାଷୀ ଲିଷ୍ଟରେ ରହିବେ? ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଚାଷୀ ହେଲା ପରେ ପୁଣି ମଧ୍ୟ ଆସିବ 2000 ଟଙ୍କା। ପୂର୍ବରୁ ଯେତେବେଳେ କାଳିଆ ଯୋଜନା ଯେତେବେଳେ ଆବେଦନ ହୋଇଥିଲା, ସେହି ସମୟରେ କିଛି ଲୋକମାନେ ଭୂମିହୀନର ଆବେଦନ କରିଥିବା ବେଳେ ଆଉ କିଛି ଲୋକମାନେ ଚାଷୀରେ ଆବେଦନ କରିଥିଲେ। ହେଲେ ଏବେ ଭୂମିହୀନ ନାମରେ ଥିବା ଲିଷ୍ଟରେ ସେମାନଙ୍କୁ କୌଣସି ବି ଟଙ୍କାଟିଏ ମିଳୁନାହିଁ। ହେଲେ ଯେଉଁମାନଙ୍କୁ ଲିଷ୍ଟର ଚାଷୀରେ ରହିଛି, ସେମାନଙ୍କୁ ଟଙ୍କା ମିଳୁଛି। ଯଦି ଆପଣମାନଙ୍କର ପୂର୍ବରୁ ନାମ ଲିଷ୍ଟରେ ଭୂମିହୀନରେ ରହିଛି, ତେବେ ଏହାକୁ ଆପଣମାନେ କେମିତି ଭାବେ ଚାଷୀ କରିବେ? ତେବେ ଏଇଥିପାଇଁ ଆପଣମାନଙ୍କୁ ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ୍ ଜାରି ରହିଛି। ଅନଲାଇନ୍ ଗ୍ରାଭେନ୍ସରେ ଭୂମିହୀନରୁ ଚାଷୀ କରିବା ଅପଡ଼େଟ୍ ନାହିଁ। ହେଲେ ଆପଣମାନେ ଚାହିଁଲେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରିପାରିବେ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଏଇଥିରେ ଯଦି ଆପଣମାନଙ୍କର ଚାଷ ଜମି ରହିଥିବ, ତେବେ ଡକୁମେଣ୍ଟ ସବମିଟ୍ କରି ଆବେଦନ କରିବା ପରେ ଯେତେବେଳେ ପୁଣି ନୂଆ ଡାଟା ଆସିବ, ତେବେ କୃଷକ ଓଡ଼ିଶା ପୋର୍ଟାଲରୁ ଡାଟା ଯାଇ କାଳିଆ ଯୋଜନାରେ ପୁଣି ଆପଣମାନେ ଚାଷୀ ଲିଷ୍ଟରେ ନାମ ଆସିଲେ ଆପଣମାନେ ବି ଟଙ୍କା ପାଇପାରିବେ। କାଳିଆ ଯୋଜନା ଅଧୀନରେ ପ୍ରତିବର୍ଷ 4000 ଟଙ୍କା।